ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଏଇଠି ଗାଧୋଇ ପାଧେଇ ଆସିକି ଠାକୁର ପୂଜା କରୁଛନ୍ତି। ଆସିକି 10ଟା ହେଲାଣି। ତାଙ୍କ ଉପରେ ମୁଁ ଚିଡ଼ି ଚିଡ଼ି ହେଇକି ରାଗି ଯାଇଛି ପୁରା। ତ ଏଇଠି ମୁଁ ସୁଜିର ହାଲୁଆ କରୁଛି। ସୁଜି ଥିଲା, ହାଲୁଆ ବସେଇ ଦେଇଛି। ଆଉ ଅଳ୍ପ ସୁଜି ଥିଲା, ମୁଁ କହିଲି ହାଲୁଆ କରିଦେଲି, ଅଳ୍ପ ସୁଜିରେ ହେଇଯିବ ଅଧିକା, ଆଉ ଖାଇଦେବୁ ଦୁଇ ଜଣ ଯାକ। ତ ଦେଖିଲା ବେଳକୁ ଚିନି ସରିଯାଇଛି, ଅମୁଲ ଡବାରୁ ବି ଅମୁଲ ସରିଯାଇଛି, ସବୁ ଡବା ଖାଲି, କେବଳ ଅଛି କଞ୍ଚା ଚୁଡ଼ା। ଖାଲି କଞ୍ଚା ଚୁଡ଼ା କ'ଣ ଚୋବେଇବି? ଏଇ କଥା ଯଦି କହିବି, କହିବେ କ'ଣ ଖାଇଦେଲୁନି। କ'ଣ କରିବି? ସେଇଥିପାଇଁ ମୁଁ ରାଗିକି ଚିଡ଼ଚିଡ଼ି ହେଇକିରି ସୁଜି ହାଲୁଆ ବସେଇଲି। ଚିନି ପକେଇନି, ଅଳ୍ପ ଟିକେ ଚିନି ଥିଲା ପକେଇଛି। ଯଦି ଯିବେ ଆସି ପୂଜା କରିକି ଆସିଲା ପରେ ଚିନି ଆଣିବେ, ତାହେଲେ ଚିନି ପଡ଼ିବ। ଏମିତିଆ ଲୋକ, ସକାଳୁ ତାଙ୍କୁ 5ଟାରୁ ଉଠେଇଲେଣି। ସବୁବେଳେ ମୁଁ ତୁମକୁ କହିଲି 5ଟା 6ଟାରେ ଉଠିକି ତୁମେ ଆଗୁଆ ଗାଧୁଆ ପାଧୁଆ କରିଦେବ। ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଇକିରି ଗଲା ତମର ତମେ ଯୁଆଡ଼େ କାମରେ ଯିବ, ଯେମିତି ସବୁବେଳେ ଯାଉଥିଲ କାମରେ। ଯଦି ତାଙ୍କର ପାଇପ୍ କାମ ଥିବ, ଆଉ ତମେ ଆଉ ଏଇନେ ତାଙ୍କୁ ଘରୁ ଦେଖିବନି। ସକାଳୁ ଉଠିକିରି ତାଙ୍କର ସେ ଗାଧେଇ ପାଧେଇ, ଆଉ ଖା ନ ଖା, କିଏ ଖାଉ ନ ଖାଉ, ତାଙ୍କର ସେ ଚାଲିବେ। ଆଉ ଘରେ ରହିଲା ବେଳେ ଗଲା ଡେରି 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 ଡେରି। ତାହେଲେ ତ 10ଟା 10:30 ହେଲାଣି, ଦିଅଁ ପୂଜା ହେବ, ଖିଆ ନାହିଁ ପିଆ ନାହିଁ, ଏତେବେଳେ ଯାଇକା ମଣିଷ ଖାଇବ କ'ଣ, କ'ଣ କରିବ କ'ଣ? ସକାଳ ତ ଯଦି ଭଲରେ ନ ଯିବ, ଦିନ ସାରା ଜମା ଭଲରେ ଯିବନି, କିଛି ବି ଇଚ୍ଛା ହେବନି, ଭଲ ଲାଗିବନି, ଚିଡ଼ଚିଡ଼ ଲାଗିବ, ଖାଲି ରାଗ ଲାଗିବ। କହିବି ଯଦି ମୋ ପାଟିଟା ଦୋଷିବ। କ'ଣ ଆଇଲ? ଆଉ କ'ଣ ଆଇଲ ଗଜରେ? ଆଉ କ'ଣ ଆଇଲ? ଚିନି ପକେଇ ଖାଇବ ନା ସେମିତି ସାଦା ସାଦା ଖାଇବ? ଆଁ, ତ ପାଟିରେ କ'ଣ କଥା ନାହିଁ? ଲୋକ ବ୍ଲଗ କରୁଛନ୍ତି ଭଲ ଭଲ, ତାଙ୍କ ସ୍ୱାମୀମାନେ ମେଜିକିଆ କଥା କହିଲାରୁ ତାଙ୍କର ଭ୍ୟୁ ଯାଉଛି। ଗୋଟେ କ'ଣ କହିଲେ ହବନି?
ରାତି ପାଇଯିବରେ ଆଉ ସେତିକି ସେଇଥିରେ ଅଲଗା କ'ଣ କଲେ?
ଅଲଗା କ'ଣ କରିବି? ଯାଇକି ଗୋଟେ ଉପମା ମଟର ତରକାରୀ ଦୋକାନ କରିବି? ଲଗା। କିଛି ଗୋଟେ କହୁନାହାନ୍ତି। ଯେତେବେଳେ ବ୍ଲଗ କଲା ବେଳକୁ କ'ଣ ଗୋଟେ କହିବନି ତମେ? ଚାମଚ ଗୋଳାଅ ଚିନି ପକେଇ। ଆଗ ଆମର ହାଲୁଆ ହେଉଛି, ତାପରେ ଚିନି ଗୋଳିଆ ହେଉଛି। ଅଳ୍ପ ଚିନି, ଅମୁଲ ଯାହା ଥିଲା, ଗୁଆ ଘିଅ ଟିକେ ଥିଲା, ତେଜପତ୍ର ଟିକେ ପକେଇକି ତାକୁ ହାଲୁଆ କରିଦେଇଛି। ଚିନି ପୁରା ନିଅଟ। ହଁ।
କ୍ଷୀରି ନା ହାଲୁଆ? କ'ଣ ହାଲୁଆ ବଳ ବଳ।
ପଛରେ ଚିନି ପକେଇଲେ ତ ସେ ବହଳା ବହଳା ହେଇଯିବ ଆଉ।
ବଳ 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 ବଳ।
ମୁଣ୍ଡ ଟେନସନ୍ ବେଳେ ଯାହା କରିବ ଭଲ ହବନି କିଛି। ସକାଳୁ ତ ମୁଁ କେତେବେଳୁ କହିଲି ଗାଧେଇବାକୁ ଯାଅ, ଗାଧେଇବ ଗାଧେଇବ ବୋଲି। ହାଁ, କ'ଣ କରୁଥିଲ ଯାଇ କହିବଟି? ନିହାତି ଯେଉଁଟା ଦରକାର ସେଇଟା କରିବ ନା ଆଉ। 10 10:30 ବେଳକୁ ଦିଅଁ ପୂଜା କରିବ। କ'ଣ ହୁଁ କ'ଣ ହୁଁ କ'ଣ? ତମ କଥାଟା ଠିକ୍। ପୁରୀ କ୍ଷୀରି ଖାଇଦିଅ ତାହେଲେ। ଆଉ ମଟର ତରକାରୀ କାହିଁ ଆଣୁଥିଲ? ପୁରୀ କ୍ଷୀରି ତାହେଲେ ଖାଇଦିଅ, ମଟର ତରକାରୀ କାହିଁ ଆଣୁଥିଲ? ହାଁ, ହେଲାନି ପୁରୀ କ୍ଷୀରି? କନେ ଖା, ଆଉ ଖାଇବନି ତମେ? ଭଲ ଲାଗୁନି? ଲୋକ ଖାଇବାକୁ ପାଉନାହାନ୍ତି, ଏଇଆ କରି ଖାଉଛନ୍ତି, ତମକୁ ଭଲ ଲାଗୁନି। ପୁରୀ କ୍ଷୀରି ଆଉ ଏଇନେ ଖାଇଦେବା, ଆକୁ ରଖିଦେବା, ଯାହା ବଳିବ ରାତିକି ପୁରୀ କରି ଖାଇବା। ହବନି? ନବ ଟିକେ ଦେବି? ହେଲା। ଚାମଚ ଦରକାର ନାହିଁ ତମର?
ଚାମଚ ଦରକାର ନାହିଁ।
ମଟର ତରକାରୀ ଖାଇବନି? ଆଉ ଗୋଟେ ଜାଗା ଆଣିବି? ଜାଣିକି ଆଉ ଯୋଉଟେ ପୁରୀ ଘିନି ଆଣିଥାନ୍ତା ଭଲ ହେଇଥାନ୍ତା, ଏକାଥରେ ପୁରୀ କ୍ଷୀରି ଖାଇଲା ଭଳିଆ ଲାଗିଥାନ୍ତା। ନୁହଁ? ପୁରୀ କ୍ଷୀରି ଖାଇଲା ଭଳିଆ ଲାଗୁନି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ହାଲୁଆ କରୁଥିଲି। ହାଲୁଆ କରୁ କରୁ ସେ ଟିକେ ପାଣିଆ ହେଇଗଲା। ଅଳ୍ପ ଚିନି, ଅମୁଲ ସବୁ ଥିଲା, ଯାହା ଯେମିତି କରି ଭଲ ଲାଗୁଥିଲା। ଆଉ ଟିକେ ଚିନି ଆଣି ପକେଇକି ଘାଣ୍ଟି ଦେଲି। ତାପରେ ସେ ସବୁଠୁ ଅଧିକା ଖାଇଲେ। ମୋତେ କହିଲେ, ଇଏ କ'ଣ ହାଲୁଆ, ଇଏ ପରା କ୍ଷୀରି। କେତେ କଥା ତା ଭିତରେ କହିଦେଇଛନ୍ତି, ଗାଡ଼ୁ ମାଡ଼ୁ କରି ମୁଁ ସବୁ କାଟି ଦେଇଛି। ଦେଖିଲା ବେଳକୁ ସେ ସବୁବେଳେ ତାଙ୍କର ଖାଇବା ଭାଗଟା ଅଧିକ। ମୁଁ ଯେତିକି କରିବି ସିଏ ଅଧିକା ଖାଇବେ। ଏଇଟା ସମସ୍ତେ ଜାଣିଛନ୍ତି ଆମ ଘରେ ଯେ ସବୁତକ ସେତେବେଳେ ସବୁତକ କହିଲେ ଖାଇବିନି, ଆଉ କ୍ଷୀରି ଭଳିଆ ଲାଗୁଛି, ଇଏ କ'ଣ ହାଲୁଆ। ଦେଖିଲା ବେଳକୁ ପୁରୀ କ୍ଷୀରି ଭଳିଆ ସବୁତକ ହାମ୍ପିକିରି ଖାଇଲେ, ସବୁତକ ତାଙ୍କୁ ଭଲ ଲାଗିଲା। ମୋତେ ବି ବଢ଼ିଆ ଲାଗୁଛି। ମୋର ଖିଆ ସରିନି, ତାଙ୍କର ସେ ଖିଆ ସରିଲାଣି, ତାଙ୍କର ସେ ଉଠିକି ପଳେଇଲେଣି। କିନ୍ତୁ ଭଲ ଜିନିଷ କରିକି ଦେବି, ଖାଇବେ, ପୁଣି ମୋତେ ନିନ୍ଦା କରିବେ। ଆଉ କ'ଣ କହିବି କହୁନ? ତ ସବୁବେଳେ ମୋ ଭଉଣୀମାନେ ମୋର ନର୍ମାଲ ରୂପ ଦେଖିଥିଲେ, ଆଜି ପୁରା ରାଗି ରୂପ ଦେଖିଦେଲେ। କହିବେ, ଦିଦି କ'ଣ ସତରେ ଏତେ ରାଗି ନା କ'ଣ? ବେଳେବେଳେ ମୁଁ ବହୁତ ରାଗି, ବେଳେବେଳେ ବହୁତ ରାଗିଯାଏ, ବିରକ୍ତିଆ ହୁଏ। କିନ୍ତୁ ମାନେ ରାଗିଟା ମୋର ଦେଖିନାହାନ୍ତି ଆପଣମାନେ କେବେ। ଆଙ୍କ ଉପରେ ବେଶୀ ଚିଡ଼ିଗଲି ଆଜି ସକାଳୁ। କ'ଣ ପାଇଁ? ସବୁବେଳେ ଯାଉଛନ୍ତି ବାଡ଼ି କାମ କରିବାକୁ। ଆମର ଏବେ ବାଡ଼ି ବାଡ଼ ବୁଡ଼ା ସବୁ କରୁଛନ୍ତି, ବାଡ଼ି କାମ କରୁଛନ୍ତି। ତ ଯଦି ବି ବାଡ଼ି କାମ କରିବାକୁ ଗଲ ସକାଳୁ, ମୁଁ କହିବା କଥା ସେଦିନ ଯାଇଥିଲେ ସେ ପରଦିନ ବାଡ଼ି କାମ କରିବାକୁ ଯେ ଆସିକି ଧଇଁ ସଇଁକି, ହଁ ହଁ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଖରାରେ ଝାଳ ବୋହିକି ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋତେ ପାଣି ଦେ, ଏମିତି ହେଉଛନ୍ତି। ମୁଁ କହିବା କଥା ସକାଳୁ ଉଠିଦେବ, ମୁଁ ତ 5ଟାରୁ ତୁମକୁ ଉଠେଇ ଦେଉଛି, 5ଟା 6ଟା ବି, 6ଟା ହେଉ 6:30 ହେଉ ଉଠିଯିବ। ଉଠିକି ତମେ ଯାଇକିରି କ'ଣ ଟିକେ ବୁଲାବୁଲି କରି ବାଡ଼ି ଗଟ ଟିକେ ବୁଲାବୁଲି କରି ବାଡ଼ି ଫାଡ଼ି ପଳେଇ ଆସିବ। ଆସି ଦେଇକିରି ଦାନ୍ତପତ୍ର ବସି ଗାଧେଇ ପାଧେଇ ଦିଅ ଠାକୁର ପୂଜା କରି କ'ଣ ଟିକେ ଖାଇ ଦେଇକିରି ପାଣି ପିଇ ଦେଇକି ଟିକେ ବସିକିରି ତାପରେ ଯିବ। 12ଟା ବେଳେ ଯାଇ କାମ କରୁଥିବ। ଏବେ ତ ଖରା ଗରମ ଗୁଳୁଗୁଳି ଏମିତି ହେଉଛି, ଝାଳ ଖାଲି ବହୁଛି ଦେହରୁ, ଦେହ ଦୁର୍ବଳିଆ ଲାଗୁଛି, ହାଲିଆ ହାଲିଆ ଲାଗୁଛି। ତ ଯାହାହେଲେ ବି ଖାଇକିରି କାମଟା କଲେ ଭଲ ଲାଗିବ। ଇଏ ଯାଉଛନ୍ତି ଭୋରୁ ଉଠି ଯାଉଛନ୍ତି, ସକାଳୁ ସକାଳୁ ଉଠିକିରି କ'ଣ କରୁଛନ୍ତି, ଯାଇକି ମୁହଁ ଧୋଇକି ପଳାଉଛନ୍ତି ସେ ବାଡ଼ିକି। ବାଡ଼ିକି ଯାଉଛନ୍ତି ଯେ ଏକାଳେ ଆସୁଛନ୍ତି 10ଟା ବେଳକୁ। ମୁଁ ଟିକେ ଠାକୁର ପୂଜା କରୁନି ହେଲେ ତାପରେ ମୁଁ ବି ତାଙ୍କୁ ଠାକୁର ପୂଜା ଦାୟିତ୍ୱ ଦେବି। ସକାଳୁ ମୁଁ ଉଠିବି, ସକାଳୁ ଉଠିକି ଘର ଓଳେଇବି, ବାସନ ମାଜିବି, ଅଗଣା ଓଳେଇବି, କେଉଁଠି କ'ଣ ଧୁଆ ଧୁଇ ପୋଛା ପୋଛି, ଗ୍ୟାସ୍ ପୋଛିବି, ଚୁଲି ଲିପିବି, କେତେ କାମ। କାଲି ଆଇଁଷ ଫାଇଁଷ ହେଇଥିଲା, ଆଜି ପୁଣି ସକାଳୁ ଗୁରୁବାର, କାଲିଠୁ ଘର ଦ୍ୱାର ସବୁ ପୋଛା ପୋଛି କରିଥିଲି। ପୁଣି ରୋଷେଇ ଘରଟା ପୋଛି ନଥିଲି, ଅଧା ପୋଛା କରିଥିଲି, ପୁଣି ସକାଳୁ ରୋଷେଇ ଘରଟା ପୋଛିଲି, ପୁଣି ଘର ଦ୍ୱାର ସବୁ ପିଣ୍ଡା ଫିଣ୍ଡା ଘର ଦ୍ୱାର ସବୁ ଧୁଆ ଧୁଇ ପୋଛାପୋଛି କରିଦେଇଥିଲି। ପୁଣି କୁକୁର ଗୁଡ଼ାକ ଯେ ରାତିରେ ଯେଉଁ ହଇରାଣ କରୁଛନ୍ତି, ସକାଳୁ ପୁଣି ପିଣ୍ଡା ଧୋଇବାକୁ ପଡ଼ିଲା, ହଗି ମୁତିକି ବୁଡ଼େଇଥିଲେ। ଏମିତି ସବୁ କର୍ମ କାମ କରିବାକୁ ପଡ଼ୁଛି। ସବୁ ପରେ ବି ମୁଁ ପୁଣି ଠାକୁର ପୂଜା କଲାବେଳକୁ ଡେରି ହେବ ନା ନାହିଁ? ସେଇଥିପାଇଁ ଚିଡ଼ିବାର କାରଣ ହେଲା ସେଇଆ। ତ ଜଳଖିଆ ଖାଇସାରିବା ପରେ ସାଙ୍ଗମାନେ ମୁଁ ଟିକେ ଶୋଇପଡ଼ିଲି। ମୋତେ ଭାରି ରାଗ ଲାଗିଲା ଆଙ୍କ ଉପରେ, ଚିଡ଼ିକି ମୁଁ ଶୋଇପଡ଼ିଲି। ଘୋଡ଼ିଲାଣି, ହେଲେ ସମୟ ହେଇଛି 12ଟା ବେଳ। ଆଜି ପୁରା ବର୍ଷା ମେଘୁଆ ମେଘୁଆ ଘୋଡ଼େଇଛି। ଏଇଠି ମୁଁ ଭାତ ଆଉ ଡାଲି ଏଇଲେ ଉଠିକି ବସଉଛି। 12ଟା ବାଜିଲା, ଗୋଟେ ବେଳକୁ ରୋଷେଇ ସରିଯାଇଥିବ। ଆଉ 2ଟା ବେଳକୁ ଖାଉ ଖାଉ 2ଟା ବେଳ କରୁଛନ୍ତି। ଭାତ ପାଣି ଫୁଟିଲାଣି, ଡାଲି ବି ବସେଇଛି। କାଲି ମୁଁ ଯେଉଁ ଅଧା ରୋଷେଇରୁ ଗଲି, ସେ ଦାଦା ଆସି ଡାକିଲେ, କହୁଥିଲି କାଲି କହିବି। ମୁଁ ଯେଉଁ କହିଥିଲି ସେଦିନ ଆଙ୍କୁ କଣ୍ଟ୍ରୋଲ ଚାଉଳ ବଦଳେଇକି ଆଉ ପ୍ୟାକେଟ୍ ଚାଉଳ ଆଣି ଖାଇବା ଏଥରକ। କିନ୍ତୁ ତାଙ୍କୁ କହିଥିଲି ସେ ଦାଦାଙ୍କୁ, ସିଏ ଆଣିକି ଦେଲେ ଯେ ମହରଗରୁ ଯାଇ କାନ୍ତାରରେ ପଡ଼ିବା କଥା, ସିଏ ଆଣିକି ଦେଇଛନ୍ତି ଯେ ଖାଲି ୟା ଦେହରେ ଖାଲି ମଲା ଚାଉଳ। ଇଏ ଖାଇବେ, ଦେଖିବେ, କହିବେ ହଁ ଭାରି ଚାଲାକି ଦେଖାଉଥିଲୁ, ଏମିତି କହିଲୁ ଯେ ଏମିତି ଚାଉଳ ଆଣିକି ଦେଇଛନ୍ତି ମଲା ଚାଉଳ। ନିଜେ ଯାଇକି ତ ଆଣିବେନି। ମୁଁ ତାଙ୍କୁ କହିଲି, ସେ ଘରେ ଆଣି ଯାହା ଦେଇଗଲେ। ତ 8 କିଲୋ 500 ଚାଉଳ ସେ ଦେଇଛନ୍ତି। ତ ମଲା ଚାଉଳ ଦେଖିବା, ରାନ୍ଧିବା, ଖାଇବା, ଯଦି ଭଲ ହେବ ରଖିବା, ନହେଲେ ନାହିଁ ଫେରେଇଦେବା। ପୁରା ସରୁ ସରୁ ଚାଉଳ, ତା ଗୋଟେ ଗୋଟେ ମଲା ଚାଉଳ ଅଛି। ଚାଉଳ ଭଲ ଅଛି, କିନ୍ତୁ ଭାତ ଥରେ ରାନ୍ଧି ସାରିଲା ପରେ ଜଣାପଡ଼ିବ କ'ଣ କେମିତିକା ଭାତ ଲାଗୁଛି। କିନ୍ତୁ ଗୋଟେ ଗୋଟେ ମଲା ଚାଉଳ ଅଛି, କିନ୍ତୁ ଚାଉଳ ଭଲ ଅଛି। ଏବେ ଭାତ ବସେଇ ଦେଇଛି, ଚାଉଳ ପକାଇ ସାରିଲିଣି, ଡାଲି ବି ବସେଇ ଦେଇଛି। ଆଉ କାଲି ତ ଆପଣମାନେ ଦେଖିଥିଲେ, ପରଦିନ କହୁଥିଲେ ଗୋଟେ କଦଳୀ ପେଣ୍ଡା ଆମର ବାଡ଼ିରେ ଥିଲା ଯେ ବାଡ଼ ଭିତରେ, କିଆ ବାଡ଼ ଭିତରେ ରହିଯାଇଥିଲା, ଆଣିଛନ୍ତି। ଆଉ କଞ୍ଚା କଦଳୀକୁ ଆଳୁ ଭାଜିବି, ସାଧା ଡାଲି, ଭାତ ଆଉ ଆଳୁ କଦଳୀ ଭଜା। ଭାବିଥିଲି ଆଜି ପଖାଳ କରିଦେବି, କିନ୍ତୁ ତାଙ୍କର ତ ଆଣ୍ଠୁ କ'ଣ ହେଉଛି, ମୋର ବି ଥଣ୍ଡା ହେଉଛି। ତ ବାସି ପଖାଳ ଅଛି, 2 ଦିନ ହେଲା ତ ଗଣ୍ଡେ ଗଣ୍ଡେ ବଳିକିରି ବାସି ପଖାଳ ଅଛି। ମୁଁ କହିଲି ଧୋଇ ଦେଇକିରି ବାସି ପଖାଳ ଆଜି ଦେବି ତ ମୁଁ ଖାଇବାକୁ। ଆଉ ସକାଳୁ ରାଗିକିରି କହିଥିଲି, କିନ୍ତୁ ଯାହାହେଲେ ବି ସେ ଜମା ମାନେ ସକାଳୁ ଦିନ ବେଳା ଖରାବେଳେ ହରି ବ୍ରହ୍ମା ହେଲେ ବି ତାଙ୍କୁ ପଖାଳ ଦେଲେ ବି ତାଙ୍କୁ ଜମା ଭଲ ଲାଗେନି, ଭାରି ଅଶାନ୍ତି ହୁଅନ୍ତି। ତ ମୁଁ ସେଥିପାଇଁକା ମୁଁ କହିଲି ନା ନା, ଭାତ ଗଣ୍ଡେ ରାନ୍ଧିଦେବା। ମୁଁ ବି ଖାଇବିନି, ମୋତେ ବି ଥଣ୍ଡା ହେଉଛି, ଦେହ ଖରାପ ହେବ। ଆଉ ବର୍ଷା ବି ଟିକେ ଘୋଡ଼ିଲାଣି। ସିଆଡ଼େ ଭାତ ବସିଛି, ଏବେ କଟାକଟି କରିଦେବା। ତ ଆଳୁଟାକୁ ମୁଁ ଆଗ ଗୋଟା ଗୋଟାରୁ ଧୋଇଦିଏ, କାରଣ ଆଳୁ ଦିଏ ଯେଉଁ ପଙ୍କ ଲାଗିଥାଏ, ଆପଣମାନେ ଜାଣିଥିବେ ଭଉଣୀମାନେ ମୋର, ପଙ୍କ ଲାଗିଥାଏ ସବୁ। ସେଥିପାଇଁ ଗୋଟାରୁ ଆଗୁଆ ଟିକେ ଧୋଇଦିଏ ପରିଷ୍କାର କରି, ତାପରେ ଆଳୁ ତ ଗୋଟା ଧୋଇ ସାରିଲା ପରେ ତାପରେ କାଟେ। ଏମିତି ହେଲେ କ'ଣ ହେବ, ତା ସାଙ୍ଗରେ ଆମେ ଆଉ ଯେଉଁ ପରିବାଟା କାଟିବା, ଏଇ ଯେଉଁ ଆ ଦେହରୁ ବାଲି ତା ଦେହରେ ଲାଗିବନି। ହେଲେ କଦଳୀଟା ନରମ ଜିନିଷ, ତା ଦେହରେ ବାଲି ପଶିଯିବ ସେଇ ତା ଦେହରେ ସେ କାଟିଲେ। ତ ସେଥିପାଇଁ ମୁଁ ଆଗ ଆଳୁଟା ଧୋଇକି ତା ଦେହରେ ପାଣି ନେଇକି ପଳେଇ ଆସିଲି। ତାପରେ ତା ଦେହରେ ଆଳୁଟା କାଟିବି, ତାପରେ କଦଳୀ କାଟିବି। ତ ଆମର ଗୋଟେ ଓଡ଼ିଆ ଘରେ ଆମର ଗୋଟେ ନିୟମ ଅଛି, ଆପଣମାନେ ଜାଣିଥିବେ କି ନାହିଁ କି କ'ଣ ଜାଣିଥିବେ ନିଶ୍ଚୟ। ଯେଉଁମାନେ ମୋଠୁ ବଡ଼ ନିଶ୍ଚୟ ଜାଣିଥିବେ, ଯେଉଁମାନେ ସାନମାନେ ବଡ଼ଙ୍କଠୁ ଶିଖିକି ସବୁ ଜିନିଷ ଜାଣନ୍ତି। ତ କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ। ତ ଟାଉନିଆ ଲୋକ ଆମର ଯେଉଁମାନେ ସହରରେ ରହୁଛନ୍ତି, ବେଶୀ କିଛି ଗାଁର ନିୟମ ନୀତି ବେଶୀ ଜାଣିପାରୁନାହାନ୍ତି। ତ କଦଳୀଟା ଆମର କେବେ ଶୁଖିଲାରେ କଟା ହୁଏନି, ଆଗ ମାନେ ପାଣିରେ ପଡ଼ିଯାଇ କଦଳୀଟା କଟା ହେଇ। କଦଳୀ କାଟିଲେ ଶୁଖିଲାରେ ଅଶୁଭ ହୋଇଥାଏ। ତ ସେଥିପାଇଁ ଆଗ ପାଣିରେ ବୁଡ଼େଇକି ଆମର କଦଳୀ କଟା ହୁଏ। ତ ସେଥିପାଇଁ ମୁଁ ଆଗ କଦଳୀ ସବୁ ଏପଟ ସେପଟ କାଟିକି ତାକୁ ଫାଳ ଫାଳ କରିକି ପାଣିରେ ପକାଇଦେଲି। ତ ଏଇଟା ଗୋଟେ ନିୟମ, ମୁଁ ଜାଣିଛି ସମସ୍ତେ କଦଳୀ ପାଣିରେ ପକାଇ କାଟନ୍ତି, କିନ୍ତୁ ୟାର ଏଇଟା ଗୋଟେ ନିୟମ ଅଛି ଯେ ଶୁଖିଲା କଦଳୀ ମାନେ ଶୁଖିଲାରେ କାଟନ୍ତିନି, ଇଏ କରିକି ପାଣିରେ ପକାଇକି କାଟନ୍ତି। ତ କଦଳୀ କାଟିକି ତା ଦେହରେ ଟିକେ ହଳଦୀ ପକାଇକି ଧୋଇଦେଲେ ଆଉ କଦଳୀ ଭଜାଟା ଆମର ହଳଦିଆ ଏ ଯେଉଁ କଳା ପଡ଼ିବନି। ଏମିତି ବି ମାନେ ସବୁ ରୋଷେଇର ଗୋଟେ ଗୋଟେ ମାନେ ସ୍ତ୍ରୀ ଲୋକମାନଙ୍କର ସବୁ ସ୍ତ୍ରୀ ଲୋକମାନଙ୍କୁ ସବୁ ଜଣା। ସେଇଟା ଆମେ ରୋଷେଇ ଗୋଟେ ଜିନିଷ ଆମ ସ୍ତ୍ରୀ ଲୋକ ଝିଅ ପିଲାଙ୍କ ଦେହରେ ମାନେ ଆମ ରକ୍ତରେ ଥାଏ, କାରଣ ଆମ ମାଆ କରୁଥାଏ, ଆମ ମାଆଠୁ ଆମେ ଜନ୍ମ ହେଲେ, ଆମ ଦେହରେ ସେଇ ରକ୍ତଟା ଅଛି। କିନ୍ତୁ ଯେକୌଣସି ଝିଅ ପିଲା ହୁଅନ୍ତୁ, ଯେତେ ସେ କଲେକ୍ଟର ହୁଅନ୍ତୁ ପଛେ, ରୋଷେଇଟା ନିହାତି ତାଙ୍କୁ ଆସୁଥିବ। ସେ ତାଙ୍କ ଯାହାହେଲେ ତାଙ୍କ କଥା ନାହିଁ, ଗୋଟେ ଓଡ଼ିଆର ଗୋଟେ କଥା ଅଛି, ପୁଅ ଘଇତାକୁ ତ କରିକି ଦେବ ନା ନାହିଁ। ତ ସେଇଥିପାଇଁ ରୋଷେଇଟା ହେଲା ସମସ୍ତଙ୍କୁ ରୋଷେଇ ଜଣା। ତ କାଲି ମୁଁ ପୋଇ ତରକାରୀ କରିଥିଲି, ଆଉ ପୁଷ୍ପସୁଧା ଭଉଣୀ କହିଥିଲେ ବହୁତ ବଢ଼ିଆ ହେଇଛି ପୋଇ ତରକାରୀ, ଭଲ ସେ କଲ, ଏମିତି କରି ଖାଇବ ବଢ଼ିଆ ଲାଗିବ। କାଲି ପୋଇ ତରକାରୀଟା ଭାରି ଟେଷ୍ଟି ଥିଲା। ଆଜି ତ ଗୁରୁବାର କହିବା କଥା ନୁହେଁ, ଆଇଁଷ କାଲି ହେଇଥିଲା, କିନ୍ତୁ ସେ ତରକାରୀଟା ଏତେ ଟେଷ୍ଟି ହେଇଥିଲା ଆଉ କହିବାର କଥା ନାହିଁ। ତାର ଚୁଙ୍ଗୁଡ଼ିକି ମାଛ ମୁଣ୍ଡ ମସଲା ଯାହା ସୋରିଷ ବଟା ଆଉ ଚିକେନ୍ ମସଲା ଲଙ୍କାଗୁଣ୍ଡ ଏମିତି ପକେଇ ସାଧା ସିଧା ଯେମିତି ଗୋଟେ ନର୍ମାଲ୍ ଭାବରେ କରିଥିଲେ ଆପଣମାନେ ଦେଖିଲେ, କିନ୍ତୁ ଭାରି ଟେଷ୍ଟି ହେଇଥିଲା ତରକାରୀଟା। ସକାଳେ ଖାଇଲୁ, ଆଉ ଯାହା ବଳିଲା ପୁଣି ରାତିକି ଖାଇଲୁ। ତାଙ୍କୁ ବି ବଢ଼ିଆ ଲାଗିଲା ସୋରିଷ ବଟା ତରକାରୀ। ତାଙ୍କୁ ଏମିତି ବି ଅଲରେଡ଼ି ସାଧାରେ ହଉ ଯେମିତି ହଉ ତାଙ୍କୁ ଭଲ ଲାଗେ। ସାଧାରେ ଆମର ଯେଉଁ ସୋରିଷ ବଟା ତରକାରୀ ହୁଏ, ଆଳୁ ବାଇଗଣ ସବୁ ପ୍ରକାର ପରିବା ବଡ଼ି ପଡ଼ିକି ତା ଦେହରେ ନଡ଼ିଆ ଟିକେ ପଡ଼େ। ଆପଣମାନେ ତ ଜାଣିଥିବେ ଆମର ଦେଉଳରେ ଜଗନ୍ନାଥଙ୍କର ସବୁ ନଡ଼ିଆ। ତ ସେମିତିକି ଆମ ସବୁ ସାଧା ତରକାରୀ ସବୁବେଳେ ଯେତେବେଳେ ସାଧା ଜିନିଷ ହୁଏ, ତରକାରୀ ଡାଲମା ଶାଗ ସବୁଥିରେ ଆମର ନଡ଼ିଆ ପଡ଼େ। ତ ବାଡ଼ି କାମ ଚାଲିଛି ହେଲେ ବାଡ଼ିରେ ନଡ଼ିଆ ଶୁଖିଛି। ମୁଁ ଯାଇଥିଲି କାଲି ଯେଉଁ ଦେଖିକି ଆସିଥିଲି। ଆଜି ଦେଖିବା କ'ଣ ହେଉଛି। କହୁଥିଲେ ନଡ଼ିଆ ହେଇ ଶୁଖିଯାଇଛି, ନଡ଼ିଆ ତୋଳିକି ଆଣିବା। ତ ଆଗକୁ ତ ଗହ୍ମା ପୂର୍ଣ୍ଣମୀ ଆସୁଛି, ପିଠାପଣା ହେବାର ଅଛି। ତ ପିଲାମାନେ ତ ଆସିବାର ଅଛନ୍ତି, କ'ଣ ଅଛି ମୁଁ ଟିକେ ଏକ୍ସାଇଟେଡ଼ ଅଛି, ଖୁସି ଅଛି, ମନ ଖୁସି ଅଛି। ପିନୁ ଆସିବ, ମିଲି ଆଉ ଆସିବେ, ମିଲି ପୁଅ ପିନୁ କହିଥିଲେ ଆସିବେ ବୋଲିକା, ଝିଅ ବି କହିଛି ଆସିବ। ସେମାନେ ସିଆଡ଼ୁ ଆସିଲେ ଇଆଡ଼ୁ ମା ଝିଅ ଆସିବେ, ରାକ୍ଷୀ ବନ୍ଧାବନ୍ଧି କରିବ ଭାଇ ହାତରେ, ବବଲୁ ସାନଙ୍କ ହାତରେ ବି ରାକ୍ଷୀ ବାନ୍ଧିବ। ଏମିତି କ'ଣ ପ୍ରୋଗ୍ରାମ୍ କରିଛନ୍ତି, ମୋତେ ଫୋନ୍ କରି ଝିଅ କହୁଥିଲା। ତ କ'ଣ ହେଉଛି କେଜାଣି, ମୁଁ ତ ଭାରି ଖୁସି ଅଛି, ପିନୁ ଟିକେ ମୋର ଆସିବ। ଆଉ ଗେଲି ତ ସବୁବେଳେ ତାକୁ ଭିଡ଼ିଓ କଲେ ଦେଖୁଛି, କିନ୍ତୁ ପିନୁକୁ ଜମାରୁ ଫୋନରେ କି ଭିଡ଼ିଓ କଲେ କେଉଁଥିରେ ବି ଦେଖିପାରୁନି। ମନ ସେଥିପାଇଁ ଟିକେ ମୋର ସବୁବେଳେ ମାନେ ଭିତରୁ ଟିକେ ଦୁଃଖ ରହୁଛି। ବାହାରୁ ତ ଆପଣମାନେ ଖୁସି ଦେଖୁଛନ୍ତି, ସବୁବେଳେ ଖୁସିରେ ଅଛି, କିନ୍ତୁ ମନ ଭିତରୁ ଟିକେ ମୋର ଦୁଃଖ ରହୁଛି। ହେବ ସେଇ ଗଛଟା, ସେଇ ଗଛ ଗୋଟିଏ ଗଛ ମୂଳେ ଯୋଡ଼େ ଗଛ ହେବ।
ନା, ସେଟା ଆଉ ଗୋଟେ ଉଠେଇ ପକେଇ ନଡ଼ିଆଟା ଉପରେ ଥୁଆ ହେଇ ସେ ଗଛ ହେଇଗଲେ ଏଇଠି ନଡ଼ିଆଟା ଥୁଆ
ତାହେଲେ ତାକୁ ଏଇଭଳିଆ ସିନା ତାକୁ ଆଉ ଅଲଗା ଠି ଲଗେଇବା କଥା ଏଇ ବର୍ଷା ଦିନରେ।
ହଁ।
ଆଉ ଉପରେ ଥୁଆ ହେଇଛି, କିଏ ନେଇଯିବ?
ଏଇନା ବାହାରିଲା ଆଉ ତାକୁ କିନ୍ତୁ ଏଇନା କିଏ ଆଣି ଆସିବ ବାହାରିଲା। ଓହୋ, ଦେଖିଲୁ କେତେ ପାଣି ସେଠି ଚୁପୁଡ଼ି ଦେଲେ, ମାନେ ଗିଲାସ ପାଣି ବାହାରିଲା।
ଝାଳ।
ଆଉ
2 ଲିଟର ପାଣି ପିଇ ଦିଅ।
750 ପିଇ ଦେଇଛି। ଓ ନାରାୟଣ ହେ ପାରିକର। ଗଲି ବୋଲି ସେ କିଆ ତ ସବୁ ସଫା ହେଇଗଲା, ବାଟା ପୁରା ପରିଷ୍କାର ହେଇଗଲା। ଖାଲି ଚାରିପଟେ ଖାଲି ଗୋଟେ ଗୋଟେ ଲଗେଇଦେଲେ। ଏଇପଟେ ସବୁ ଯୋଉ ଜଙ୍ଗଲ ନଥିଲା କିଆ ବଡ଼ ନବୀନା ବାରିପଟ ପୁରା ଏପଟେ ସବୁ ପିଞ୍ଚ କିରି ହାଣିଦେଲେ ପୁରା ସବୁ କିଆ ହାଣିକି ଅଛି ମଝିରେ। ଆଉ ଗୋଟେ ଗୋଟେ ବସେଇଦେଲେ ଗଲା, ଚାରିପଟେ ରେଡ଼ି ହେଇଗଲା। ଫସଲ ହଉ ନ ହଉ ବାରଟା କବର ଭିତରେ ରହିଲେ କି ନାହିଁ।
ଆଉ କିଏ ମନା କରୁଛି? ତମେ ତ ବାଡ଼ି ଜଙ୍ଗଲ କରି ପକଉଛ ଆଉ ସେଇ କ'ଣ।
ଓହୋ ନାରାୟଣ ପ୍ରଭୁ।
ଶଉଳ ଧରିବାକୁ ଯିବୁନି?
ତାକୁ ଭଲ ଭଲ କରୁଛି ଆଉ ସେ କଣ?
ସାନୁ ଭଜନ ଶଉଳ ଧରିବାକୁ ଯିବ ନା?
କୁକୁର ଗଲା ଘର ଭିତରୁ।
ହଁ।
ପଖାଳ ଖାଇବା।
ଗରମ ଭାତ ବସେଇଛି ପୁରା। କିଏ ଖାଇବଲେ ପଖାଳ? ଇଏ ପାଗରେ ମୋ ଦେହ ମୁଣ୍ଡ କ'ଣ ହବ ପଖାଳ ଖାଇଲେ? ଭାତ ଡାଲି ବସେଇଛି ନା ପଖାଳ।
ଭାତ, ଡାଲି, ଆଳୁ କଦଳୀ ଭଜା କରିବି ପରା। ଏଇଲେ ଘଣ୍ଟା ଭିତରେ ରୋଷେଇ ଶେଷ ହବ। ଆଉ କଷ୍ଟିଆ ଲାଗୁଛି କ'ଣ କହିଦେଲି ସେମିତିକା, ରୋଷେଇ କରିବିନି ଆଜି, ପଖାଳ ଖାଇଦିଅ। ଏଇଠି ଏତକ ପଖାଳ ଥିଲା, ସେଥିପାଇଁ କହିଲି ରୋଷେଇ ଆଜି କରିବିନି, ପଖାଳ ଖାଇଦିଅ। କିଏ ଖାଇବ? ମୁଁ ତ ମୋ ଦେହରେ ତ ପଖାଳ ଯାଉନି, ଆଉ ତମକୁ କ'ଣ ପଖାଳ କରିକି ଦେବି? ପଖାଳ ଖାଇବାର ପ୍ରଶ୍ନ ଉଠୁନି। ପୁଣି ମେଘୁଆ ମେଘୁଆ ପାଗ ହେଲାଣି। ପଛରେ ବସିଦେବି। କିଣା ଚାଉଳ ଆଜି ରାନ୍ଧିଛି, କିଣା ଚାଉଳ। ହଁ, ଡାଲି ବେଲା ସହ ଘିନି ଆଣିଛି, ଆଉ କ'ଣ ହବ ଯେ? ହେଇଗଲା ଭାତ, ଡାଲି, ଆଳୁ କଦଳୀ ଭଜା। ସାଙ୍ଗେ ସାଙ୍ଗେ ରୋଷେଇ ସରିଲା।